ବ୍ରହ୍ମା ଅଭିଶପ୍ତ ଜୀବନ।
ଆଜ୍ଞା।
ବ୍ରହ୍ମାଙ୍କୁ ଅଭିଶାପ ଦେଇଛନ୍ତି ଦି ଜଣ।
ହେଲା ହେଲା।
ଗୋଟିଏ ତା ମା, ଗୋଟିଏ ବ୍ରହ୍ମାର ସ୍ତ୍ରୀ।
ତା ମା, ହେଲା ହେଲା।
ମା ଅଭିଶାପ ଦେଲେ ବ୍ରହ୍ମା ତୁ ଅପୂଜ୍ୟ ହବ।
ହେଲା ହେଲା।
ସ୍ତ୍ରୀ ଅଭିଶାପ ଦେଲେ ତମେ ଅପୂଜ୍ୟ ହବ।
ହଁ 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 ହଁ।
ବିଶ୍ୱ ବ୍ରହ୍ମାଣ୍ଡରେ ବ୍ରହ୍ମା ହେଲେ ଅପୂଜ୍ୟ।
ଆଜ୍ଞା।
ଗୋଟିଏ ଜାଗାରେ କେବଳ ବ୍ରହ୍ମା ପୂଜା ପାଆନ୍ତି।
ହେଲା ହେଲା।
ସିଏ କୋଉଠି?
କୋଉଠି?
ଓଲା ପଞ୍ଜାବ ଅମୃତସର ନିକଟସ୍ଥ ପଦ୍ମ ବନ ପୋଖରୀରେ। ଭଗବତୀ ବ୍ରହ୍ମା ପୂଜା ପାଉଛନ୍ତି ଯାଇ ସ୍ୱର୍ଣ୍ଣ ମନ୍ଦିରରେ। ପୃଥିବୀରେ ଗୋଟିଏ ଜାଗାରେ ବ୍ରହ୍ମା ପୂଜା ପାଏ।
ସେ ଜାଗା?
ଭାରତ ବର୍ଷରେ ପଞ୍ଜାବର ଯୋଉ ଅମୃତସର,
ଆଜ୍ଞା।
ସେଇ ଅମୃତସରର ପଦ୍ମ ସରୋବର ଭିତରେ ସୁବର୍ଣ୍ଣ ବୋଲେ ଗୋଟେ ସୁନାର ଦେଉଳ ହେଇଛି।
ଆଜ୍ଞା।
ସେଇଠି ବ୍ରହ୍ମା ଏକା ପୂଜା ପାଉଛି।
ପୂଜା ପାଏ, ପୂଜା ପାଏ।
ଆଉ ଡୁଆଲ ସିମ୍ ଯଦି ଧରିବା, ବ୍ରହ୍ମା ପୁଣି ଦି ଜାଗାରେ ପୂଜା ପାଉଛି।
ସେ ଜାଗା?
ହୁଁ।
ଆଜ୍ଞା।
କଣ ନା, ଆପଣ ମାନଙ୍କର ନୈବେଦ୍ୟ କେବେ ନ କରିବ, ଆସ ହେ ତ୍ରିନାଥ ବୋଲିବ।
କଣ?
ପୁଣି କବି କହିଲେ, ତ୍ରିନାଥ ରୂପରେ ବ୍ରହ୍ମା ପୂଜା ପାଉଛନ୍ତି, ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ଆଜ୍ଞା ଆଜ୍ଞା।
ଆଉ ଗୋଟେ ଜାଗାରେ ବ୍ରହ୍ମା ପୂଜା ପାଉଛନ୍ତି, ସେ କିଏ? ଓଲା ବଡ ଦେଉଳରେ ରତ୍ନ ସିଂହାସନେ ସୁଭଦ୍ରା ଗୋଟିକ ବ୍ରହ୍ମା। ମଣ୍ଡଳୀ ପୂଜା ପାଉଛନ୍ତି ଏହି ପରିତ ପରମା। ଶ୍ରୀମନ୍ଦିର ବଡ ଦେଉଳର ରତ୍ନ ସିଂହାସନରେ ଯୋଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଜଗନ୍ନାଥଟି ନାରାୟଣ, ବଳଭଦ୍ରଟି ଶିବ, ସୁଭଦ୍ରାଟା ସ୍ୱୟଂ ହଉଛି ନାରୀ ରୂପରେ ବ୍ରହ୍ମା।
ଆଜ୍ଞା।
ବ୍ରହ୍ମା ଯୋନି ପ୍ରାପ୍ତ, ମୁଁ କହୁନି, ଶ୍ଲୋକରେ ପ୍ରମାଣ ଦେଲି। ବହି ହେଲା କୁମାର ସମ୍ଭବ, କବି ହେଲେ କାଳିଦାସ।
ଆଜ୍ଞା।
କଳା ଜଗତ ଯୋନିର ଯୋନି ପୁଅ। ନିରନ୍ତକ। ଜଗଦାଦିର ନାରୀସ୍ତ୍ୱಂ। ଜଗଦୀଶ୍ୱରୀଶ୍ୱର। ଜଗତ ଯୋନି ହେଲେ ବ୍ରହ୍ମା।
ବାବା।
ତାହେଲେ ସେଇ ବେଦପତି ବ୍ରହ୍ମା,
ଆଜ୍ଞା।
ପାଳନ କର୍ତ୍ତା ନାରାୟଣ,
ଓ ପ୍ରଭୁ ନାରାୟଣ,
ମଙ୍ଗଳ କର୍ତ୍ତା ଭଗବାନ ଶଙ୍କର ବୋଲେ ଶିବ।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଜି ସମସ୍ତଙ୍କର କଲ୍ୟାଣ କରି ଏ ତୁରଙ୍ଗ ଅନୁଷ୍ଠାନକୁ ଦୀର୍ଘାୟ କରନ୍ତୁ। ଏ ତୁରଙ୍ଗ ଗ୍ରାମବାସୀଙ୍କର ମଙ୍ଗଳ ହଉ। ଖାଲି ତୁରଙ୍ଗ ନୁହଁ, ସମଗ୍ର ଅନୁଗୁଳ ଜିଲ୍ଲା ଯେତେ ମଞ୍ଚ ପାଲା ମଞ୍ଚର କର୍ତ୍ତା ବସିଛନ୍ତି, ଅବିଭକ୍ତ ଢେଙ୍କାନାଳ ଅନୁଗୁଳର ଯେତେ କର୍ମକର୍ତ୍ତା,
ଆଜ୍ଞା ଆଜ୍ଞା।
ରୁଣ୍ଡିଭୂତ ଆବାଳ ବୃଦ୍ଧ ବନିତା ମୋ ମା ଭଉଣୀମାନଙ୍କର ମଙ୍ଗଳ ବିଧାନ କରନ୍ତୁ ସତ୍ୟନାରାୟଣ ଆଉ ତ୍ରିନାଥ ଠାକୁର। ସର୍ବେ ବୋଲ ପରମ ଆନନ୍ଦ ଏକ ବାର।